ଫ୍ରେଣ୍ଡସ୍, ଆପଣମାନେ ଏମିତି ଗ୍ରୋ ବ୍ୟାଗ୍ କିମ୍ବା ଗମଲାରେ ଆପଣମାନେ ଏମିତି ରଖି ଯଦି ଗଛଟିକୁ ଏମିତି ଜହ୍ନି ଫଳେଇ ପାରୁଛନ୍ତି, କେତେ ଭଲ। ଆମେ ଜହ୍ନି କିଣିବା ଆବଶ୍ୟକ ନାହିଁ। ଦେଖୁଛନ୍ତି, ଜହ୍ନି ଏବେ 80 ଟଙ୍କା, 70 ଟଙ୍କା କେଜି ହେଇଛି। ତାହେଲେ ଆମେ ଯଦି ଅର୍ଗାନିକ୍ ଖତ ଦେଇ ଏମିତି ଯଦି ଜହ୍ନି ଚାଷ କରିବା, ଆମର ଜହ୍ନି କିଣିବା ଆବଶ୍ୟକ ନାହିଁ। ଆମର ପଇସା ତ ବଞ୍ଚିବ, ତା ସାଙ୍ଗେ ସାଙ୍ଗେ ଆମେ ଅର୍ଗାନିକ୍ ଖତ ଦେଇ ବହୁତ ସ୍ୱାଦିଷ୍ଟ ଜହ୍ନି ମଧ୍ୟ ପାଇପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜହ୍ନି ହେଇଛି। ଗୋଟେ ଗୋଟିଏ ଏମିତି ପତ୍ର ସାଇଡ଼୍ରେ ହିଁ ଗୋଟେ ଗୋଟେ ହେଇଛି ଜହ୍ନି। ତାହେଲେ କେତେ ଜହ୍ନି ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଗ୍ରୋ ବ୍ୟାଗ୍ରେ ଲଗେଇଛି। ଆପଣଙ୍କର ବାଡ଼ି ବଗିଚା ନାହିଁ ଆପଣମାନେ କହିଲେ ମଧ୍ୟ ଆପଣ ଗ୍ରୋ ବ୍ୟାଗ୍, ଗମଲାରେ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ଗୋଟିଏ ଅଛି। ଦେଖନ୍ତୁ କେମିତି ଜହ୍ନି ହେଇଛି ଆଉ କେତେ। ଦେଖନ୍ତୁ, ଗୋଟିଏ ଗୋଟିଏ ପତ୍ରରେ ଆପଣଙ୍କର ଜହ୍ନି ଦେଖିବାକୁ ମିଳୁଛି। ସବୁ ପତ୍ରମାନଙ୍କରେ ଜହ୍ନି ଗୋଟେ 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 ଧରିଛି। ଦେଖନ୍ତୁ, ଗୋଟିଏ ଗୋଟିଏ ଜାଗାରେ ଜହ୍ନି ନିଶ୍ଚିତ ଭାବରେ ଧରିଛି। ଯଦି ଆପଣମାନେ ଦେଖନ୍ତୁ, ଏଇଠି ଗୋଟିଏ ମଧ୍ୟ ଜହ୍ନି ହେଇଛି। ଯଦି ଆପଣମାନେ ଏମିତି ଜହ୍ନି ଚାଷ କରି ଆପଣଙ୍କ ଘର ପାଇଁ କିଛି ତରକାରୀ ପତ୍ର ୟୁଜ୍ କରିପାରୁଛନ୍ତି, ତାହେଲେ ବହୁତ ଭଲ। ଆଉ ଅର୍ଗାନିକ୍ ଖତ ଫ୍ରେଣ୍ଡସ୍, ବହୁତ ଟେଷ୍ଟି। ପନିପରିବା ହଉ, ଫଳ ହଉ, ଆପଣଙ୍କର ପନିପରିବା ତ ବହୁତ ଟେଷ୍ଟି। ଆପଣ ଯେଉଁ ରେସିପିଟି ବନେଇବେ, ତା'ର ସ୍ୱାଦିଷ୍ଟ ବହୁତ ଦୁଇ ଗୁଣ ବଢ଼େଇ ଦେବ। ଆପଣ କିଣିକି ଆଣିବେ ମାର୍କେଟରୁ, ସେଇ ଜହ୍ନି ଅପେକ୍ଷା ଏ ଜହ୍ନି ବହୁତ ଟେଷ୍ଟ। ଆପଣ ପୋଡ଼ିକି ଖାଆନ୍ତୁ, ଭାଜିକି ଖାଆନ୍ତୁ, ସନ୍ତୁଳା କରନ୍ତୁ, ଡାଲମାରେ ପକାନ୍ତୁ, ଯାହା କଲେ ଆପଣଙ୍କର ବହୁତ ଟେଷ୍ଟ। ଆପଣମାନେ ଏମିତି ଗ୍ରୋ ବ୍ୟାଗ୍ ହଉ, ଗମଲା ହଉ, ମୁଁ ଟ୍ୟାଗ୍ରେ ଦେଉଛି, ଟ୍ୟାଗ୍ରେ ନିଶ୍ଚିତ ଭାବରେ ମାରି ଆପଣ ଅର୍ଡ଼ର କରିନିଅନ୍ତୁ। ଗ୍ରୋ ବ୍ୟାଗ୍ କିମ୍ବା ଗମଲା, ଯେଉଁଥିରେ ବି ଆପଣ ଲଗେଇବେ, ବହୁତ ଭଲ ହେବ ଏ ଜହ୍ନି। ଜୟ ଶ୍ରୀରାମ, ରହିଲି।